Good morning, children. How are you? I think you all are fine. I am also fine. ଆଜି ଆମେ ପରୀକ୍ଷକର କାଳାଂଶରେ ଗଭର୍ଣ୍ଣମେଣ୍ଟ ଇଂଲିଶ ବହିର ଗୋଟିଏ ଛୋଟ କବିତାଟିଏ ଅଛି, ସେଇଟାକୁ ଆଲୋଚନା କରିବା। ତ ସେଇଟାକୁ ଆଲୋଚନା କରିବା ପୂର୍ବରୁ ଆମେ ଆମ ଭିତରେ କ'ଣ କରିବା ନା ଟିକେ ଏଇ ବିଷୟରେ ଆଲୋଚନା କରିବା ଯେ କେମିତି ଜଣଙ୍କର ମନୋଭାବ ତାର ନୀତିଦିନିଆ ଜୀବନରେ ପରିଲକ୍ଷିତ ହୁଏ ବା ତାର ଢଙ୍ଗ ରଙ୍ଗ ବ୍ୟବହାର, ସେ ଅନ୍ୟମାନଙ୍କୁ କିଭଳି ଆଚରଣ କରୁଛି, ସେସବୁ ଏଇ ଦୁଇ ଜଣ ବୃଦ୍ଧଙ୍କୁ ଦେଖିଲେ ଜଣାଯିବ ଯେ ପ୍ରକୃତରେ ତାଙ୍କର ଚିନ୍ତାଧାରା କେତେ ଉନ୍ନତ ଆଉ କେତେ ଭଲ। ତ ଦେଖିବା, ଦେଇଛି କଣ ନା the poor old couple. Couple ମାନେ କଣ ତମେ ଜାଣିଥିବ ଯେ ସ୍ୱାମୀ ସ୍ତ୍ରୀ ଯୋଉ ଦମ୍ପତି କହନ୍ତି, ତାଙ୍କୁ କୁହାଯାଏ କପଲ। ତାହେଲେ ଏଇ ବୃଦ୍ଧ ଦୁଇ ଜଣ, ଗୋଟେ ହଉଛନ୍ତି ବୃଦ୍ଧା ଆଉ ଜଣେ ବୃଦ୍ଧ। ସେଇ ଦୁଇ ଜଣ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ କିଭଳି ଅନ୍ୟମାନଙ୍କ ସହିତ ବାଣ୍ଟି କରି ଖାଇବାରେ ଆନନ୍ଦ ପାଆନ୍ତି, ତାଙ୍କ ମନରେ କୌଣସି ରାଗ ଲୋଭ ଏସବୁ ନାହିଁ, ସେଗୁଡ଼ିକ ଆମକୁ ଏଇ କବିତା ମାଧ୍ୟମରେ ସେ କୁହାଯାଇଛି। ତ ସିଏ ଦୁଇ ଜଣ ଯୋଉ ଆମର ରହିଛନ୍ତି ଦମ୍ପତି, ସେ କଣ କରିଛନ୍ତି ନା ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ ନିଜେ ଖାଇବା ସହିତ ଅନ୍ୟମାନଙ୍କ ଭିତରେ ବାଣ୍ଟିବାକୁ ବହୁତ ଭଲ ପାଇଛନ୍ତି। ଆଉ ତାଙ୍କର ଏଇ କବିତା ମାଧ୍ୟମରେ ଆମକୁ କବି କଣ କରିଛନ୍ତି ନା ତାଙ୍କର ଯୋଉ ଆନ୍ତରିକ ଇଚ୍ଛା, ଆନ୍ତରିକ ଭଲ ପାଇବା, ପ୍ରକୃତି ହଉ କିମ୍ବା ତାଙ୍କ ଚତୁଃପାର୍ଶ୍ୱରେ ଥିବା ସମସ୍ତ ଜୀବଜନ୍ତୁ ହୁଅନ୍ତୁ, ତାଙ୍କ ସହିତ ଜଡ଼ିତ ସମ୍ପର୍କୀୟ ମାନେ ହୁଅନ୍ତୁ, ତ ସେମାନେ କେମିତି ଅନ୍ୟମାନଙ୍କୁ ଆଚରଣ କରନ୍ତି, ସେ ବିଷୟରେ ଆମକୁ ସୂଚନା ଦେଇଛନ୍ତି। ତାହେଲେ ଦେଖିବା, read the poem and answer the question. Poem ମାନେ ଏଇ କବିତାଟିକୁ ଆମେ ପଢିବା, ତାର ଆନ୍ସର ବି ଆମେ କରିବା। କାରଣ ଆମକୁ ଏଇ କବିତା ମାଧ୍ୟମରେ କୁହାଯାଇଛି ଯେ ସେ ବୃଦ୍ଧା ଦୁଇ ଜଣକୁ କେମିତି ତାଙ୍କର ଯୋଉ ଦୈନନ୍ଦିନ ଖାଦ୍ୟକୁ ନିଜେ ଖାଇବା ସହିତ ତାଙ୍କ ପାଖରେ ଥିବା ସଂଶ୍ଳିଷ୍ଟ ଯୋଉମାନେ ଅଛନ୍ତି, ସମ୍ପର୍କୀୟ ହୁଅନ୍ତୁ ବା ଚତୁଃପାର୍ଶ୍ୱରେ ଥିବା ପଶୁପକ୍ଷୀ ହୁଅନ୍ତୁ, ସେମାନଙ୍କୁ କେମିତି ସେ ବାଣ୍ଟିକିରି ଦେଇଛନ୍ତି, ସେ ବିଷୟରେ କହିବା। The poor old couple went out for shopping. What did they buy? Guess what and why? Four loaves of bread and butter and milk 2 liters. Two loaves they gave to a sparrow and two loaves to a crow. Oh no, see, see there, they have still enough bread to spare. They gave to the cat milk 1 liter and to the dog another. Oh lo, see, see there, they have enough milk to spare. The poor old couple went out for shopping. They did What did they buy? Guess what and why? ତାହେଲେ ଦେଲା କଣ ନା the poor old couple went out of shopping. ତାହେଲେ ସେ କଣ କରିଛନ୍ତି ନା ଦୁଇ ଜଣ ବୃଦ୍ଧା ସ୍ୱାମୀ ସ୍ତ୍ରୀ ସେ ଯାଇଥିଲେ କୋଉଠିକି ନା ଏଠି ଦେଇଛି went। ତାହେଲେ ଏଇଟା କଣ ନା ପାଷ୍ଟରେ ଅଛି। ଗୋର, went ଆଉ gone। ତାହେଲେ ଏଇଟା ହଉଛି ଆମର କଣ ନା ମେନ୍ ଭର୍ବ, ଯୋଉଟା କି ପ୍ରେଜେଣ୍ଟରେ ଅଛି। ଏଇଟା ହଉଛି ପାଷ୍ଟ, ଏଇଟା ହଉଛି ପାଷ୍ଟ ପାର୍ଟିସିପଲ। ତାହେଲେ ସେ ଯେହେତୁ ଏ କାମଟି ଆମର ସରିଯାଇଛି ବା ଏଇ ଗୀତଟି ଆମର ସରିଯାଇଛି, ଗୀତ ମାଧ୍ୟମରେ ଆମ କବି କହିବାକୁ ଚାହିଁଛନ୍ତି, ତ ତେଣୁକରି ସେ ଦେଇଦେଇଛି ଦେ ୱେଣ୍ଟ। ତାହେଲେ the poor old couple went out for shopping. What did they buy? Guess what and why? Four loaves of bread and butter and milk 2 liter. ତାହେଲେ ସେମାନେ ଯେତେବେଳେ ଯାଇଥିଲେ କଣ ସବୁ କିଣିଥିଲେ ଅନୁମାନ କରିବା। ଆମେ ଯେତେବେଳେ ବଜାର ଯାଉଛେ, ଆମେ କଣ କିଣୁଛେ ନା ବୁଲିବାକୁ ଯାଉଛେ, ତ ଆମର ଯାହା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆବଶ୍ୟକ ଆମେ କୋଉଠୁ ପାଇବା ନା ବଜାର ବା ମାର୍କେଟରୁ ପାଇବା। ତ ମାର୍କେଟରେ ଯେତେବେଳେ ଆମେ ଯାଇ ପହଞ୍ଚୁଛେ, ଆମର ଯୋଉଟା ନିହାତି ଆବଶ୍ୟକ ଆମେ ସେଇ ଜିନିଷ ଗୁଡାକୁ କିଣିବାକୁ ଯାଇ। ସେମିତି ଏଇ ଦୁଇ ଜଣ ବୃଦ୍ଧା ଯାଇଛନ୍ତି ତ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବା ପାଇଁ। ତାହେଲେ ଆମେ ଅନୁମାନ କରିବା ଗେସ୍। ଗେସ୍ ମାନେ କଣ? ଅନୁମାନ କରିବା। ହେଲା, ଅନୁମାନ କର what and why, ସେ କଣ ଆଉ କାହିଁକି ଆଣିଥିବେ। ତାହେଲେ ସେ ତାପରେ ଲାଷ୍ଟରେ ଦେଲା କଣ ନା four loaves of bread and butter and milk 2 liter. Four loaves ମାନେ ଲଭସ୍ ହଉଛି କଣ? ଖଣ୍ଡ ବା ଯୋଉ କହନ୍ତି ଛୋଟ ଛୋଟ ଟୁକୁଡ଼ା, ପାଉରୁଟିର ଖଣ୍ଡ ଖଣ୍ଡ ପିସ୍ ଯୋଉଟାକ ସେଇଟା।
ତାହେଲେ ସେମାନେ କଣ କରିଛନ୍ତି ନା four loaves of bread and butter. ସେମାନେ କଣ କରିଛନ୍ତି? ବ୍ରେଡ ଆଣିଛନ୍ତି। ବ୍ରେଡ କଣ ନା ପାଉରୁଟିର ଖଣ୍ଡ। Loaves of bread. ସେ କଣ କରୁଛନ୍ତି ନା ପାଉରୁଟି, ଚାରି ପିସ୍ ପାଉରୁଟି ଆଉ କଣ ବଟର। ବଟର ମାନେ ଲହୁଣୀ। ତାପରେ ଆସିଲା କଣ ନା ଆଣ୍ଡ ମିଲ୍କ 2 ଲିଟର, ଆଉ କ୍ଷୀର 2 ଲିଟର ଆଣିଥିଲେ। ତାହେଲେ ସେ ଯେତେବେଳେ ବଜାରକୁ ଯାଇଛନ୍ତି, ତାହେଲେ ସେ ତାଙ୍କର ନିତ୍ୟ ଦିନ ବ୍ୟବହାର କରୁଥିବା ଯୋଉ ଖାଦ୍ୟପେୟ, ସେ ଭିତରେ ସେ କଣ ରଖିଛନ୍ତି ନା ପାଉରୁଟି ଖାଆନ୍ତି ଆଉ କ୍ଷୀର ବି ପିଅନ୍ତି। ତାହେଲେ ତାଙ୍କର ଯେତିକି ଆବଶ୍ୟକ ସେ ସେତିକି ପରିମାଣର ଜିନିଷ ମାର୍କେଟରୁ କିଣିଛନ୍ତି। ତାହେଲେ ସେ କଣ କିଣିଛନ୍ତି ନା ଫୋର ଲୋଭସ୍ ଅଫ ବ୍ରେଡ, ଚାରି ପିସ୍ ପାଉରୁଟି ଆଉ ବଟର ଆଉ ମିଲ୍କ ମାନେ କଣ ଲହୁଣୀ, ତା ସହିତ କ୍ଷୀର। ପାଉରୁଟିରେ କଣ କରନ୍ତି ନା ଲହୁଣୀଟାକୁ ଲଗେଇକିରି ଖାଇବେ, ତା ସହିତ କ୍ଷୀର ପିଇକିରି ସେ ଶୋଇବେ। ତ ତେଣୁକରି ସେ ଚାରି ପିସ୍ ପାଉରୁଟି ଆଣିଛନ୍ତି, ବଟର ଗୋଟେ ଆଣିଛନ୍ତି, ତା ସହିତ ମିଲ୍କ ମାନେ କ୍ଷୀର 2 ଲିଟର ଆଣିଛନ୍ତି। ତାପରେ ଆସିଲା two loaves they gave to sparrow. ସେମାନେ କଣ କରିଥିଲେ ନା ଗିଭ୍ ରୁ ଗେଭ୍ ହେଇଛି। ଗିଭ୍ ମାନେ ଦେବା, ଗେଭ୍ ମାନେ ଦେଇଥିଲେ। ତାହେଲେ ସେ କଣ ଦେଇଥିଲେ ନା two loaves they gave to sparrow. Sparrow ମାନେ ହେଉଛି ଘର ଚଟିଆ। ହେଲା, ତାହେଲେ ସିଏ ତାଙ୍କର କଣ କରିଥିଲେ ନା ଯୋଉ ଦି ପିସ୍ ପାଉରୁଟି କାହାକୁ ଦେଇଥିଲେ ନା ଘର ଚଟିଆ ଚଢେଇକୁ ଦେଇଥିଲେ। And two loaves, sorry, two loaves they gave to sparrow and two loaves gave to crow. Oh, look, see there, they have still enough bread to spare. ସେ କଣ କରିଛନ୍ତି ନା ଦି ପିସ୍ ଦେଇ ଦେଇଛନ୍ତି ଘର ଚଟିଆ ଚଢେଇକୁ, ତା ସହିତ ଦି ପିସ୍ ଦେଇଛନ୍ତି କାହାକୁ ନା କାଉକୁ। ହେଲେ ବି ତାଙ୍କ ପାଖରେ ଆହୁରି ଏମିତି ଅଛି ପାଉରୁଟି, ଯାହାକି ସେ କଣ କରିବେ, ଅନ୍ୟମାନଙ୍କ ଭିତରେ ବାଣ୍ଟି ପାରିବେ। ତାହେଲେ ଏଇଟା ଗୋଟେ କଣ ନା ଆମର ଗୋଟେ ଅଛି ଯୋଉଟା କହନ୍ତି ନୈତିକ ଇଏ ଚିନ୍ତାଧାରା କି ଆମେ ଯଦି ଜଣକୁ ମାନେ ଖୋଲା ମନରେ ଦେଇଥିବା, କାହାର ସାହାଯ୍ୟ କରିଥିବା, ତାହେଲେ ତାର ପ୍ରତିବଦଳରେ ଭଗବାନ ଆମକୁ ସାହାଯ୍ୟ କରିବେ। ଯେହେତୁ ଏମାନେ ବୃଦ୍ଧା ଆଉ ବହୁତ ଗରିବ, ସେ କଣ କରନ୍ତି ନା ଅଧିକା ନାହିଁ, ସେ ତାଙ୍କର କୌଣସି ଜିନିଷକୁ ସେ ଅନ୍ୟମାନଙ୍କ ଭିତରେ କୌଣସି ଛଳନା, କୌଣସି ପାଇବା ଆଶା ରଖିକିରି ବାଣ୍ଟିବା, ଏଇସବୁ ନାହିଁ ତାଙ୍କର। ତ ତେଣୁକରି ସେ ଖୋଲା ମନରେ ସମସ୍ତଙ୍କୁ ଦେଇଛନ୍ତି ଯେ ସିଏ ଅନ୍ୟମାନଙ୍କର ଭୋକଟାକୁ ଚିନ୍ତା କରିଛନ୍ତି ଯେ ଯଦି ମୁଁ ଏମାନଙ୍କୁ ଦେଇଥିଲି, ତାହେଲେ ହୁଏତ ମୋ ପାଇଁ ବି କୋଉଠି ଥିବ ନିଶ୍ଚିତ। ସେ ତାଙ୍କର ଦି ପିସ୍ ଦେଇ ଦେଇଛନ୍ତି କାହାକୁ ନା ଘର ଚଟିଆକୁ, ତା ସହିତ ଦି ପିସ୍ ଦେଇଛନ୍ତି କାଉକୁ। ଯେ ଦେଇ ସାରିଲା ପରେ ବି ତାଙ୍କ ପାଖରେ ଯଥେଷ୍ଟ ପରିମାଣର କଣ ଅଛି ନା କ୍ଷୀରଟା ଅଛି, ତା ସହିତ ପାଉରୁଟି ବି ଅଛି। ତେଣୁକରି ସିଏ ତାପରେ ଆସିଲା କଣ ନା they gave to the cat one milk 1 liter and to the dog another. ତାହେଲେ କ୍ଷୀର ଦିଟା ଦେଇ ସାରିଥିଲା କଣ ଆମର ଚାରୋଟି ପାଉରୁଟି ଥିଲା, ଦି ପିସ୍ ଦେଲେ କାହାକୁ ନା ଘର ଚଟିଆକୁ, ଦି ପିସ୍ ଦେଲେ କାଉକୁ। ତାପରେ ବି ଦେଖ କଣ ନା ଆମର ଏଇଠି ଯୋଉଟା କୋଉ ଷ୍ଟୋରି ପରେ ମିଶୁଛି ନା ଷ୍ଟ୍ରେଞ୍ଜର ଆଟ୍ the door. ସେଇ ବୃଦ୍ଧା ଦୁଇ ଜଣ କଣ କରିଥିଲେ ନା ତାଙ୍କର ସମସ୍ତ ରାତ୍ରି ଭୋଜନ ସେଇ ଭିକାରୀକୁ ଦେଇ ଦେଇଥିଲେ। ଦେଲା ପରେ ବି ସେ ଯେତେବେଳେ ତାଙ୍କର କବାଟଟି ବନ୍ଦ କରି ଯାଇଛନ୍ତି କୋଉଠିକି ନା ରୁମ ଭିତରକୁ, ଦେଖିଲା ମାନେ ତାଙ୍କ ଘର ରୋଷେଇ ଘର କବାଟ ଦେଲା ବେଳେ ସେ ଦେଖିଲେ ଯେ ଯେତିକି ପରିମାଣରେ ସେ ଭିକାରୀକି ଦେଇଛନ୍ତି, ସେତିକି ପରିମାଣଠୁ ବି ଅଧିକ ତାଙ୍କ ପାଇଁ ଥୁଆ ହେଇଛି। ତାହେଲେ ଏଇଟା କଣ ଗୋଟେ ଚମତ୍କାର, ଭଗବାନଙ୍କ ଆଶୀର୍ବାଦ ହଉ କି ଯାହା ବି ହଉ, ସେ ଭଲ କାମ କରିଥିଲେ ବୋଲି ତାଙ୍କର ଭୋକରେ ରହିବାର କୌଣସି ଅସୁବିଧା ପଡିନି। ତେଣୁ ସେମିତି ଏଇ ଦି ଜଣ ବୃଦ୍ଧା କଣ କରିଛନ୍ତି ନା ତାଙ୍କର 2 ଲିଟର ଦି ପିସ୍ ପାଉରୁଟି ଘର ଚଟିଆକୁ ଦେଇଛନ୍ତି, ଦି ପିସ୍ ପାଉରୁଟି କାହାକୁ ଦେଇଛନ୍ତି ନା କାଉକୁ ଦେଇଛନ୍ତି। ତାପରେ ବି ତାଙ୍କର ଆହୁରି ଯଥେଷ୍ଟ ପରିମାଣର କଣ ହେଇଛି, ପାଉରୁଟି ରହିଛି, ଯାହାକି ସେ ଚାହିଁଲେ ଅନ୍ୟମାନଙ୍କ ସହିତ ସେୟାର ମାନେ କଣ ବାଣ୍ଟି ପାରିବେ। ହେଲା, ତାପରେ ଆସିଲା କଣ ନା they gave to the cat milk 1 liter and to the dog another. ତାହେଲେ ତାଙ୍କର କଣ ଥିଲା ନା ଦି ପିସ୍ ପାଉରୁଟି ସରିଗଲା, 2 ଲିଟର କ୍ଷୀର ରହିଛି। ସେ କ୍ଷୀରରୁ ସେ କଣ କରିଛନ୍ତି ନା 1 ଲିଟର କ୍ଷୀର ସେ ବିଲେଇକି ଦେଇଛନ୍ତି, ତା ସହିତ ଆଉ 1 ଲିଟର କ୍ଷୀର କଣ କଲେ ନା ସେ କୁକୁରକୁ ଦେଇଦେଲେ। ଫିର ବି ତାଙ୍କର କଣ ହେଇଛି ନା ସେଇ ପରିମାଣର କ୍ଷୀର ତାଙ୍କ ପାଖରେ ଆହୁରି ଯଥେଷ୍ଟ ରହିଛି, ଯାହାକି ସେ ଅନ୍ୟମାନଙ୍କୁ କଣ କରିବେ, ବାଣ୍ଟି ପାରିବେ।
Milk 1 liter and to the dog another. Oh, see there, they have enough milk to spare. Enough ମାନେ କଣ ନା ଯଥେଷ୍ଟ। ତାହେଲେ କଣ ହେଲା ନା ତାଙ୍କର ଯଥେଷ୍ଟ ପରିମାଣରେ କ୍ଷୀର ଏବେ ମଧ୍ୟ ରହିଛି, ଯାହାକି ସେ ଅନ୍ୟମାନଙ୍କ ସହିତ ବାଣ୍ଟି ପାରିବେ। The poor old couple went out for shopping. What did they buy? Guess what and why? ତାହେଲେ ତୁମେ ଏଇଥିରୁ ଅନୁମାନ କରିପାର ଯେ ସେଇ ବୃଦ୍ଧ ଦମ୍ପତି ଦୁଇ ଜଣ ବଜାରକୁ କାହିଁକି ଯାଇଥିଲେ ଆଉ କଣ କିଣିଥିଲେ, କାହିଁକି କିଣିଥିଲେ। ସେ ଯେତିକି ପରିମାଣରେ କିଣିଥିଲେ ତାଙ୍କର କଣ ନା ଅନ୍ୟମାନଙ୍କୁ ବାଣ୍ଟି ନିଜ ପାଇଁ ବି ସେତିକି ପରିମାଣର ସିଏ ପାଇପାରିଲେ। ତ ତେଣୁକରି ଏଇଥିରୁ ଆମେ କଣ ଶିକ୍ଷା ମିଳିଲା ନା ଯଦି ଆମେ ଆନ୍ତରିକତାର ସହିତ କାହାର ପାଇଁ କଣ କରିବା, ଭଲ ଚିନ୍ତା କରିବା, ତ ନିଶ୍ଚିତ ସେଇଗୁଡ଼ିକ ଆମକୁ ସେହି ପରିମାଣରେ ଫେରସ୍ତ ମିଳିବ। ତାହେଲେ ଦେଖିବା ଆମର ରହିଛି କଣ ନା ଏପଟେ ଦେଇଛି କୋଶ୍ଚିନ୍, ତାର ସର୍ଟ ସର୍ଟ କୋଶ୍ଚିନ୍ ଗୁଡାକ ଅଛି, ସେଇଟାକୁ ଆମେ ଆଲୋଚନା କରିବା। ତା ସହିତ ଆମେ ଟିକେ ଦେଖିବା ଆଜି ଗ୍ରାମାର ବହିର ପ୍ରିପୋଜିସନ ବିଷୟଟାକୁ। ଗଲା ସପ୍ତାହରେ ଆମର ଥିଲା କଣ ନା ଆଣ୍ଟୋନମିସ୍। ଆଜି ଆମେ ପଢିବା ଚାପ୍ଟର 15 ର ହେବେ କଣ ନା ପ୍ରିପୋଜିସନ। ପ୍ରିପୋଜିସନ ମାନେ କଣ ନା ନାଉନ ଆଉ ପ୍ରୋନାଉନର ପ୍ରକୃତ ସ୍ଥାନ ନିରୂପଣ କରିବାରେ ଯେଉଁ ୱାର୍ଡ ଗୁଡ଼ିକ ଆମକୁ ସାହାଯ୍ୟ କରେ, ତାକୁ ଆମେ ପ୍ରିପୋଜିସନ ବୋଲି କହିବା। Preposition is a word that shows the position of noun or pronoun. It tells about time, movement or the link between things. ତାହେଲେ କଣ ନା ଧର ଆମେ ଗୋଟେ ବାକ୍ୟରେ ନାଉନ ଅଛି କିମ୍ବା ତା ପରିବର୍ତ୍ତେ ଯୋଉ ପ୍ରୋନାଉନ ବ୍ୟବହାର ହେଇଛି, ତାହେଲେ ସେଇର ପ୍ରକୃତ ସ୍ଥିତି ବା ଅବସ୍ଥାଟାକୁ ନିରୂପଣ କରିବାରେ ଯେଉଁ ଶବ୍ଦ ଗୁଡ଼ିକ ଆମକୁ ସାହାଯ୍ୟ କରେ, ତାହାକୁ ଆମେ ପ୍ରିପୋଜିସନ କହିଥାଉ। ମନେକର ଆମେ ଜାଣିଛେ, ମାନେ 3 କ୍ଲାସ 2 କ୍ଲାସ ପଢିଛେ ଛୋଟ ଛୋଟ ଶବ୍ଦ, ଯେମିତି ଅନ୍। ଅନ୍ ମାନେ କଣ? ଉପରେ। ଅଣ୍ଡର ମାନେ ତଳେ। ତାପରେ ରହିଲା କଣ ନା ବିହାଇଣ୍ଡ, କଡ଼ରେ। ତାପରେ ବିସାଇଡ, ତାପରେ ଆସିଲା ଇନଟୁ। ଇନଟୁ ମାନେ ଭିତରେ। ତାପରେ ବିଟୱିନ୍, ବିଟୱିନ୍ ମାନେ ମଧ୍ୟରେ। ତାହେଲେ ଏଇ ସବୁ ୱାର୍ଡ ଗୁଡାକ କଣ କରେ ନା ଆମକୁ ନାଉନ ଆଉ ପ୍ରୋନାଉନର ପ୍ରକୃତ ସ୍ଥିତି ବା ଅବସ୍ଥା ବିଷୟରେ ସୂଚନା ଦେଇଥାଏ। ତାହେଲେ ସେଗୁଡ଼ିକ ହଉଛି ପ୍ରିପୋଜିସନ। ତାହେଲେ ଦେଖିବା, ଏଠି କେତେ ଗୁଡ଼ିଏ ଅଛି ରହିଛି। ସେଇ ପ୍ରିପୋଜିସନର ୱାର୍ଡ ଗୁଡ଼ିକୁ ତମେ ମାନେ ଭଲ ଭାବରେ ଘୋଷିବ ଆଉ ମନେ ରଖିବ, ଯୋଉଟା କି ଆମକୁ ବାକ୍ୟ ଭିତରେ ଆଇଡେଣ୍ଟିଫାଇ କରିବାକୁ କଣ କରିବ ନା ସାହାଯ୍ୟ କରିବ। ତାହେଲେ ଦେଖିବା। ଏଠି ଦେଇଛି କଣ, 1 ନମ୍ବର ଦେଇଛି exercise, fill in the blanks with suitable preposition. ତାହେଲେ ଦେଖିବା 1 ନମ୍ବରରେ କଣ ଅଛି। The calf is dash the cow. ତାହେଲେ ବାଛୁରୀଟି କଣ ହେଇଛି ନା ଡ୍ୟାଶ ଦ କାଉ, ଗାଈ ପାଖରେ ଛିଡା ହେଇଛି। ତାହେଲେ କଣ ହବ? The calf is beside ଛିଡା ହେଇଛି। ତାପରେ ଆସିଲା କଣ ନା ଦେଲା she is dash A and B. She is dash A and B. ତାହେଲେ କଣ ହବ? ସି ଟା କାହା ପରେ ଆସେ ନା she is after A B ପରେ ସି ଆସେ ନା, ତାହେଲେ ଏଠି କଣ ବସିବ? ଆଫ୍ଟର। ତାହେଲେ ଆଫ୍ଟର ଗୋଟେ ପ୍ରିପୋଜିସନ ଯିଏକି ଆମକୁ ସି ର ଅବସ୍ଥା ନିରୂପଣ କରିବାରେ ସାହାଯ୍ୟ କରୁଛି। Birds are flying the sky. Birds are dash the sky. ତା କଣ ହବ ସେଠି? Flying dash the sky. ତାହେଲେ କଣ ହେଲା ନା ପକ୍ଷୀ ଗୁଡ଼ିକ ଆକାଶରେ ଉଡୁଛନ୍ତି। ତାହେଲେ କୋଉଠି ସେ ଅଛନ୍ତି ନା ଆକାଶ ମଧ୍ୟରେ ଅଛନ୍ତି। ତାହେଲେ ସେଟା କଣ ହବ? In the sky, ଆକାଶ ମଧ୍ୟରେ। ତାପରେ ଆସିଲା ଆଇଭି। ଆଇଭି ରେ ରହିଲା କଣ ନା when do you get up? Get up dash, get dash in the morning. ତାହେଲେ କଣ ହେଲା ନା ତୁମେ କେତେବେଳେ ଉଠ? ଗେଟ୍ ର ତା ପାଖେ ବସିବ କଣ ନା up. Get up in the morning ଲିଭିଲି। ତାପରେ 2 ନମ୍ବର ଦେଖିବା। ଏଇଭଳି ତୁମେ ମାନେ କଣ କରିବ ନା ଠିକ ପ୍ରିପୋଜିସନ ଟା ବସେଇକି ବାକ୍ୟ ପୂରଣ କରିବ। ଲିଭିଲି। ତାପରେ ଆସିଲା କଣ ନା 2 ନମ୍ବରରେ ରହିଛି ଅଣ୍ଡରଲାଇନ ଦ ପ୍ରିପୋଜିସନ। କଣ କରିବ? ଅଣ୍ଡରଲାଇନ। ତାହେଲେ ଆମେ ଦେଖିବା ଆମକୁ ବାକ୍ୟ ଗୁଡା ଦେଇଦେଇଛି, ତାର ଭିତରେ ପ୍ରିପୋଜିସନ କିଏ ଅଛି ତମେ କଣ କରିବ ନା ତା ତଳେ ଗାର ଦେଇକି ଚିହ୍ନିବ। ଦେଲା the clock is on the wall. ତାହେଲେ the clock is on the wall, the blackboard is on the wall. ତାହେଲେ ବ୍ଲାକବୋର୍ଡ ର ଅବସ୍ଥା କୋଉଠି ନା ସେ କୋଉଠି ଅଛି ସେଇଟାକୁ ଆମେ ନିରୂପଣ କରିବା। ତାହେଲେ କଣ ହେଲା ନା the clock is on the wall. ତାହେଲେ ଏଠି କଣ ନା ଘଣ୍ଟାର ସ୍ଥାନ ନିରୂପଣ କରୁଛି। ତାହେଲେ କୋଉଠି ଅଛି ଘଣ୍ଟାଟି ନା ଅନ୍, କାନ୍ଥ ଦିହରେ ଲଗା ହେଇଛି। ତାହେଲେ ଦେଲା କଣ ନା ବି ଆସିଲା the chalk is dash the box. ତାହେଲେ ଏଠି କଣ ଦେଇଛି ନା ଇନ୍ the box. ତାହେଲେ ଇନ୍ ତଳେ ଆମେ କଣ କରିବା? ଅଣ୍ଡରଲାଇନ କରିବା। କାହିଁକି ନା ଚକଟି କେଉଁଠି ଅଛି? ଇନ୍ ମାନେ ଭିତରେ ଅଛି। କାହା ଭିତରେ ଅଛି ନା ବକ୍ସ ଭିତରେ ଅଛି। ତ ତେଣୁକରି ଚକର ସ୍ଥାନ ନିରୂପଣ କରିବା ଯୋଉ ୱାର୍ଡଟି ସାହାଯ୍ୟ କରୁଛି ସେଇଟା ହଉଛି ପ୍ରିପୋଜିସନ। ତାପରେ ଆସିଲା the cow is under the tree. ଏଟା ତ ସହଜ, ତମେ ମାନେ ଜାଣିପାରିବ। Under the tree. ତାହେଲେ କଣ ହବ ନା ଅଣ୍ଡର, ଏଟା ହଉଛି ପ୍ରିପୋଜିସନ। ତାହେଲେ ଏଭଳି ତୁମେ ମାନେ କଣ କରିବ ନା ସବୁ ସେଣ୍ଟେନ୍ସ ଭିତରେ ପ୍ରିପୋଜିସନ ଟାକୁ ଚିହ୍ନିବ ଆଉ ତାକୁ ଲେଖିବ। ଏଟାକୁ ଖାତାରେ ଏମିତି ସବୁ ଲେଖିବ।
CW କରାହେଇଥିବା ପାଠକୁ SW କରିବା, ତା ସହିତ ସମସ୍ତ ପ୍ରଶ୍ନ ଉତ୍ତରକୁ ନିଜେ ଚେଷ୍ଟା କରିବ କରିବା ପାଇଁ, ହେଲା। ଆଜି ପାଇଁ ଏତିକି। Have a good day and take care.